ରହିଲା କମ୍ ସମୟ, ପ୍ରାର୍ଥୀମାନଙ୍କ ଆଖିରେ ନିଦ ନାହିଁ। ଭୋଟରମାନଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ବିଜେଡି ହାୱାକୁ ପ୍ରତିହତ କରିବା ପାଇଁ ୱାର୍ଡ ସ୍ତରରେ ବୈଠକ କରୁଛି କଂଗ୍ରେସ। ବିଗତ ପୌର ଶାସନରେ ଥିବା ବିଜେଡି ସହର ପାଇଁ କ'ଣ ବିକାଶ କରିଛି, ଜନସାଧାରଣମାନଙ୍କ ସମସ୍ୟାଗୁଡ଼ିକ କେତେ ଦୂର ପୂରଣ କରିବାରେ ସମର୍ଥ ହୋଇଛି, ତାହା ବିଜେଡିକୁ ପ୍ରଶ୍ନବାଣରେ ପୋତି ପକାଉଛି କଂଗ୍ରେସ।
ये घोटाला को हम महामारी कोरोना में गरीब आदमी को रुपया नहीं दिए, गरीब आदमी को रेशन नहीं दिए, गरीब आदमी मकान बना कर रुपया नहीं दिए, तो इलेक्शन करते अभी रुपया लेके घूमता है। ये तो क्या बात है? तो हम चाहते हैं तो आपका वजह से हमारा मंजू लक्ष्मण जो बनाना हमारा बहन है, तो उसको वोट देंगे हाथ में, हमारा प्राची रेखा दास को देंगे हाथ में, क्योंकि ये रिमोट आपका हाथ में रहेंगे। ये रिमोट जशपुर टाउन में ही जाएंगे। जो लोग जशपुर टाउन का गुलामी करता है इस बस्ती में, लक्ष्मी नगर में बैठ के जशपुर टाउन में रिमोट जो चलाता है, उसको हम काटेंगे। ये मेरा निवेदन है। हम आपका बेटा है। हाँ, हम इलेक्शन में हार गए, क्या हुआ? कोई जीतने का हक नहीं, हमारा आदमी है। जो आदमी जीत जाता है, उन्होंने वो जीतने के बाद बोले, तुम कांग्रेस का आदमी नहीं, तुम बीजेडी का आदमी है, तुम हमको वोट नहीं दिए थे, तो विद्याधर दादा को वोट दिए थे, बोले कभी कभी नहीं बोलेंगे। ये कांग्रेस का आइडियोलॉजी नहीं। कांग्रेस इलेक्शन में लड़ेंगे, जब जीतेंगे जनता को लेके चलेंगे, कोई पार्टी नहीं है, पार्टी को लेके नहीं चलेंगे, जनता को लेके चलेंगे। जनता हमारा है। हेरोक्रम कारखाना ଚାଲିଥିଲା में दिए थे अनुप नायक को काउंसिलर, तो उसको 18 में फिर इलेक्शन करना है। ये डेमोक्रेसी है। आज 2022 मार्च क्यों हुआ? 3.5 साल क्यों बीजेडी ने इलेक्शन
ଏହି ପୌର ନିର୍ବାଚନକୁ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ବନ୍ଦିତା ପରିଡ଼ା, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସ ସେଲ୍ର ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ମଙ୍ଗଧରି ପୌର ନିର୍ବାଚନ ପ୍ରଚାର କରୁଛନ୍ତି। କଂଗ୍ରେସ ଦଳ ପକ୍ଷରୁ ପୌର ପରିଷଦ ଅଧ୍ୟକ୍ଷା ପ୍ରାର୍ଥିନୀ ମଞ୍ଜୁ ଲକ୍ଷ୍ମଣ ବାନ୍ଦ୍ରା ସହରର ବିଭିନ୍ନ ବୈଠକରେ ଯୋଗଦେଇ ସହରର ବିକାଶ ଓ ବିଭିନ୍ନ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ଓ ଦୁର୍ନୀତିମୁକ୍ତ ଶାସନ ଦେବା ପାଇଁ ଅଙ୍ଗୀକାରବଦ୍ଧ ବୋଲି ଜନସାଧାରଣ ମତ ରଖିଛନ୍ତି। ସହର ବିଶୁଦ୍ଧ ପାଣି, ପରିମଳ ଓ ପରିବେଶ, ଅସ୍ଥାୟୀ ଦୋକାନମାନଙ୍କୁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରି ସ୍ଥାୟୀ କରିବା ଓ ଡ୍ରେନେଜ ସମସ୍ୟାଗୁଡ଼ିକୁ ଗୁରୁତ୍ୱ ଦେବା ପାଇଁ କଂଗ୍ରେସ ପୌର ଶାସନ କ୍ଷମତା ଆସିଲେ ଅଗ୍ରାଧିକାର ଦେବ ବୋଲି ନିର୍ବାଚନ ପ୍ରଚାର କହୁଛି।
ସବୁ ସମୟରେ ଆପଣମାନଙ୍କ ପାଖରେ ମୁଁ ପହଞ୍ଚିଥିଲି। ସୁଖ ଦୁଃଖ ଭଲ ମନ୍ଦ ସବୁ ସମୟରେ ଆପଣମାନଙ୍କ ସହିତ ଥିଲି। ଆପଣମାନେ ସେ ସମୟ ଆଉ ତାପରେ 5 ବର୍ଷ ଯୋଉ ଗଲାଣି, ସେ ସମୟ ବିଷୟରେ ଚିନ୍ତା କରନ୍ତୁ। ମୋ ସମୟରେ ଯୋଉ କାର୍ଯ୍ୟ ହେଇଥିଲା, ତାପରେ କ'ଣ କାର୍ଯ୍ୟ ହେଇଛି, ଆପଣମାନେ ସେ ବିଷୟରେ ଚିନ୍ତା କରନ୍ତୁ। ତାପରେ ଆପଣମାନେ ନିଜେ ନିଷ୍ପତ୍ତି ନିଅନ୍ତୁ କ'ଣ କରିବେ। ଏବଂ ମୁଁ ଶୁଣୁଛି ଯେ ୱାର୍ଡରେ ଏବେ ପଇସାର ସୁଅ ଏବଂ ମଦ ମାଂସର ସୁଅ ଛୁଟୁଛି। ପ୍ରତିଦିନ ଭୋଜି, ମଦ ମାଂସ, SSG ଗ୍ରୁପକୁ ଧରିକି ବସେଇକି ଆପଣମାନଙ୍କୁ ସମସ୍ତଙ୍କୁ ଯୋଉ କୁହା ହଉଛି ଯେ ଏଇ ମଙ୍ଗଳା ମନ୍ଦିର ସାମ୍ନାରେ ବସେଇକି ପ୍ରତିଶ୍ରୁତି ଦିଆ ହଉଛି, ଆମେ ଏ ରାସ୍ତା କରିଦେବୁ, ସେଟା କରିଦେବୁ, ଡ୍ରେନ୍ କରିଦେବୁ, ଲାଇଟ୍ ଦେଇଦେବୁ, ଆପଣମାନଙ୍କୁ ବିଜୁଳି ଦେଇଦେବୁ। ସବୁ ମିଥ୍ୟା ପ୍ରତିଶ୍ରୁତି। ଯଦି ସେଗୁଡ଼ିକ ସେ କରିଥାନ୍ତେ, ତାହେଲେ 9 ନମ୍ବର ୱାର୍ଡ କାହିଁ କଲେନି? 9 ନମ୍ବର 15 ନମ୍ବରକୁ କ'ଣ ପାଇଁ ସେ ଆସିଲେ? ଆପଣମାନେ ସମସ୍ତେ ଏହାର ଜବାବ ମାଗନ୍ତୁ। ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ କ'ଣ ପାଇଁ ସେ 9 ନମ୍ବରରେ ରହିଲେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ନିଜର ନୀତି ଆଦର୍ଶ ସେ ଜିନିଷକୁ ଧ୍ୟାନ ଦିଅନ୍ତୁ। ଆମେ ଦିନେ ଅଧେ ପଇସା ଟଙ୍କା ପଇସାରେ ଭାସିଗଲେ କିଛି ହବନି। 5 ବର୍ଷ ଆମ ପାଖରେ ସମୟ ଅଛି। ଯିଏ 5 ବର୍ଷ ଆମ ପାଖରେ ଠିଆ ହବ, ସୁଖ ଦୁଃଖରେ ଆମ ପାଖରେ ରହିଥିବ, ଆପଣମାନେ ତାକୁ ଭୋଟ ଦିଅନ୍ତୁ। ମୁଁ ଅଧିକା କିଛି କହୁନି। ତେଣୁ ମୁଁ ମଧ୍ୟ କଥା ରଖୁଛି। ମୁଁ 5 ବର୍ଷ କାମ କରିଥିଲି, ପୁଣି 5 ବର୍ଷ ରହିଲେ କାମ କରିବି, ନିଶ୍ଚିତ ଭାବରେ କାମ କରିବି, ଆପଣଙ୍କର ଦୁଆରେ ଠିଆ ହେବି, ନହେଲେ
ପୂର୍ବରୁ କଂଗ୍ରେସ ପୌର ଶାସନ କ୍ଷମତା ଥିଲାବେଳେ ସହରର ବିକାଶ ହୋଇଥିଲା। ବିଜେଡି ଦଳ ସହର ବିକାଶ ପରିବର୍ତ୍ତେ ବିନାଶ କରିଛି, ତାହା ସହରବାସୀ ଜାଣିଛନ୍ତି। କଂଗ୍ରେସର ଅଧ୍ୟକ୍ଷ ପ୍ରାର୍ଥୀ ସମେତ କାଉନସିଲରମାନଙ୍କୁ ବିଜୟ କରିବା ପାଇଁ ସହରବାସୀଙ୍କ ନିକଟରେ ଅପିଲ କରିଛି କଂଗ୍ରେସ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।